ଆଜିକାଲି ମୋବାଇଲ ଦୁନିଆ ଛୋଟରୁ ଆରମ୍ଭ କରି ବଡ଼ ଲୋକଙ୍କ ଯୋଗାଯୋଗର ମାଧ୍ୟମ ହେଉଛି ମୋବାଇଲ। ଦୁର୍ଗମ ଅଞ୍ଚଳର ମୋବାଇଲ ସେବା ଯୋଗାଇ ଆସୁଥିବା ଜିଓ ଟାୱାରର ବ୍ୟାଟେରୀ ଚୋରି କରି ଧରାପଡ଼ି ଜେଲ୍ ଗଲେ ତିନି ଜଣ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି ଥାନା ଅନ୍ତର୍ଗତ ନିସିଖାଲ ଗ୍ରାମରେ। ଜିଓ କମ୍ପାନୀ ଏକ ମୋବାଇଲ ଟାୱାରରୁ ଆମେ ଜିଓ କମ୍ପାନୀର ଲୋକ କହି ଏକ 407 ପିକଅପ୍ ଭ୍ୟାନ୍ରେ ବ୍ୟାଟେରୀ କାଢ଼ି ନେଇଯାଉଥିବା ବେଳେ ଗ୍ରାମବାସୀମାନଙ୍କ ସନ୍ଦେହ ହେବାରୁ ଅଟକ ରଖି ଟିକିରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗଙ୍କ ନେତୃତ୍ୱରେ ଏସ୍ଆଇ ତ୍ରିନାଥ ତଟପାଟି ଓ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କଲାବେଳେ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଗାଡ଼ିଟିକୁ ଜବତ କରି ଟିକିରି ଥାନା ଆଣି ସେଠାରେ ଥିବା 48ଟି ବ୍ୟାଟେରୀ ଜବତ କରି ତିନି ଜଣଙ୍କୁ ଅଟକ ରଖି ଖୋଳତାଡ଼ କରି ଆଜି ଟିକିରି ପୋଲିସ କୋର୍ଟ ଚାଲାଣ କରିଛି। ଟିକିରି ଥାନା କେସ୍ ରୁଜୁ କରି ତାଙ୍କଠାରୁ ଏକ 400 pickup van number OR 18C 4409, 48ଟି mobile tower ବ୍ୟାଟେରୀ ଜବତ କରି ଏହି କେସ୍ ସମ୍ପୃକ୍ତ ଥିବା ରାୟଗଡ଼ା ରତ୍ରିନାଥ କରକରିଆ, ଆଲୋକ ବିଷୋୟୀ ଏବଂ ପୁରୀ ଜିଲ୍ଲାର ତାତିନ ରଞ୍ଜନ ସ୍ୱାଇଁଙ୍କୁ ଗିରଫ କରି ଟିକିରି ପୋଲିସ କୋର୍ଟକୁ ଚାଲାଣ କରିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।